ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଚାପ୍ଟର ଆମେ ସମସ୍ତେ ଯାତ୍ରୀ 4ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଚାଲନ୍ତୁ, କ'ଣ ପ୍ରଶ୍ନ ଦେଇଛି ନା, ଗୋଟିଏ ବସ୍ ଟାଙ୍କିରେ 28 ଲିଟର ଇନ୍ଧନ ତେଲ ଅଛି, ଏଥିରେ ଆଉ 75 ଲିଟର ତେଲ ଭର୍ତ୍ତି କରାଗଲା, ତେବେ ବସ୍ ଟାଙ୍କିରେ ମୋଟ କେତେ ଲିଟର ତେଲ ରହିଲା? ଏଠି ସେ ଦେଇଛି, ଦେଖିବା। ଏକଦଶ ପ୍ରଣାଳୀରେ ବା ସ୍ଥାନୀୟ ମାନ ପ୍ରଣାଳୀରେ ସେ ୟାକୁ ମିଶେଇଛି। ଦେଖିବା, ସେ ପ୍ରଥମେ କ'ଣ କରିଛି ନା ସଂଖ୍ୟା ଗୁଡ଼ିକ ଲେଖିଦେଇଛି। 28 ମାନେ 2 10 8 1, 75 ମାନେ 7 10 5 1। ତାପରେ କ'ଣ କରିଛି ନା ସେ ମିଶେଇଛି। କେମିତି ମିଶେଇଛି ଚାଲନ୍ତୁ ଦେଖିବା। 8ରେ 5 ମିଶିଲେ 13 ହେବ, ଆମେ ଜାଣିଛେ। କିନ୍ତୁ 13 ହେଉଛି କେତେ ନା 1 10 ଆଉ 3 1। ତେଣୁ ଏଇ ଯେଉଁ 1 10ଟା ଆମେ 10 ଘରେ ଲେଖିବା, 1 ଘରେ ଲେଖିପାରିବାନି। ତ କେବଳ 3କୁ ରଖି 1 10ଟାକୁ ସେ କ'ଣ କରିଛି ନା 10 ଘରକୁ ପଠେଇ ଦେଇଛି। ତାପରେ ଏଇଟାକୁ ମିଶେଇଛି। 1 2 ଆଉ 7 ମିଶିଲେ କେତେ ହେଇଯିବ ନା ଏ 2 1 3, ଏ 7 ମିଶିଲେ 10 ହେଇଯିବ। ତ 10 କିନ୍ତୁ କ'ଣ ନା ସେଇ ସମାନ। ଏଠି ସେ କ'ଣ କରିଛି ନା ଏଠି 2ଟା ସଂଖ୍ୟା ରଖିପାରିବନି, ତେଣୁ 10ର ସେ ଶୂନଟାକୁ ରଖିକି ଏଇ 1ଟାକୁ ମଧ୍ୟ କ'ଣ କରିଦେଇଛି, ସେ ଶହ ଘରକୁ ଏଠିକି ପଠେଇ ଦେଇଛି। ପଠେଇଦେଲେ କ'ଣ ହେବ ନା ଏଠି ଶହ ଘରେ ଯେହେତୁ ଆଉ କୌଣସି ସଂଖ୍ୟା ନାହିଁ, ସେ 1ଟା ତଳକୁ ଓହ୍ଲେଇ ଆସିଛି, ଯେଉଁଠି ହେଇଯାଇଛି କ'ଣ ନା 103 ହେଇଯାଇଛି। ତାପରେ ଆଉ ଗୋଟେ ସେ କହିଛି ଚେଷ୍ଟା କରିବା ପାଇଁ, ଯେମିତି 49 ଆଉ 89ର ଯୋଗଫଳ। ସେମିତି ଲେଖିଦେଇଛି 4 10 9 1, 8 10 9 1। ଆମକୁ ବର୍ତ୍ତମାନ ଯୋଗଫଳ କରିବାର ଅଛି। 9ରେ 9 ମିଶିଲେ କେତେ ହେବ ନା 18। କିନ୍ତୁ ଆମେ କ'ଣ କରିବା ନା 8ଟା ରଖି ଏଇ ଯେଉଁ 1ଟାକୁ ଏପଟେ 10 ଘରକୁ ନେଇଯିବା। ତ ବର୍ତ୍ତମାନ ଏଟାକୁ ଆମେ ମିଶାଇବା। 8ରେ 4 ମିଶିଲେ 12, 12 1 13। 13ରୁ ସେମିତି ଆମେ 3ଟାକୁ ଏଇଠି ରଖିବା, 1ଟାକୁ ଆମେ ଏଠାକୁ ନେଇଯିବା। ନେଇଗଲେ କେତେ ହେଇଯିବ ନା ଶହ ଘରେ ଆଉ କୌଣସି ସଂଖ୍ୟା ନାହିଁ, ଆମେ କ'ଣ କରିବା ନା 1ଟାକୁ ଓହ୍ଲେଇ ଦେବା। ତ ବର୍ତ୍ତମାନ ଆମର କେତେ ହେଇଗଲା ନା 103 10 8 1 ବା 138। ଆଗକୁ ଯିବା। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଯୋଗ କର। ସେମିତି ଆମେ ଯୋଗ କରିବା, ଯେମିତି କ'ଣ ନା 15 ପ୍ରଥମେ ଆମେ ଲେଖିଦେବା। ଏଇଟା ହେଉଛି କ'ଣ ଶହ ବା ଶତକ ଘର, ଏଇଟା ହେଉଛି 10, ଏଇଟା ହେଉଛି 1। ତ ପ୍ରଥମେ କ'ଣ ଦେଇଛି ନା 15 5 10, ସରି 1 10 5 1। ତାପରେ ଦେଇଛି 79 7 10 9 1। ମିଶେଇବା। 5ରେ 9 ମିଶିଲେ କେତେ ନା 14। କିନ୍ତୁ ମୁଁ ଏଠି 4 ରଖିକି 1ଟାକୁ ଏପଟକୁ ନେଇଯିବି। ଆକୁ ବର୍ତ୍ତମାନ ମିଶେଇବା। 1ରେ 1 ମିଶିଲେ କେତେ 2, 7 2 9। ତ ଏପଟକୁ କୌଣସି ସଂଖ୍ୟା ଯିବା ପାଇଁ ନାହିଁ, ତେଣୁ କେବଳ 9 ହିଁ ରହିବ। ତ ବର୍ତ୍ତମାନ ମୋର ସଂଖ୍ୟାଟି କେତେ ହେଇଗଲା 9ରେ 4 94। ସେହିପରି ଭାବେ ଆମେ ଏଇସବୁ ଗଣିତ ଗୁଡ଼ାକ ଏଇସବୁ ପ୍ରଶ୍ନର ଉତ୍ତର ଗୁଡ଼ାକ ମଧ୍ୟ କରିପାରିବା। ଯେମିତି ମୁଁ ବର୍ତ୍ତମାନ ଏଇଟା କରିକି ଦେଖାଉଛି, ଏଇଟା ଶହ ଘର, ଏଇଟା 10 ଘର, ଏଇଟା 1 ଘର। କେତେ ଏଇଟା ଅଛି ନା 76 ଆଉ 28। 76ଟା କେତେ ହେଇଯିବ ନା ଆମର 7 10 6 1, 28 2 10 8 1। ଆମର 8ରେ 6 ମିଶିଲେ କେତେ ହେଇଯିବ ନା 14 ହେଇଯିବ। କିନ୍ତୁ 14ରେ ଆମେ 4 ରଖିକି 1ଟାକୁ ଏଠି ଲେଖିଦେବା। ତାପରେ ଆକୁ ମିଶାଇବା। 7 2 9 1 10। 10ରୁ କ'ଣ କରିବା ନା ଆମେ 10ରୁ 0ଟା କେବଳ ଏଇଠି ରଖିକି ଏ ଯେଉଁ 1ଟାକୁ କ'ଣ କରିବା ନା ଏଠିକି ନେଇଯିବା। 1ଟାକୁ ଏଠିକି ନେଇଗଲେ ତ ବର୍ତ୍ତମାନ 1ରେ ଆଉ କିଛି ମିଶିବାକୁ ନାହିଁ, 1ଟାକୁ ତଳକୁ ଓହ୍ଲେଇ ଦେଲେ ଏଠି 1 ହେଇଗଲା। ତାହେଲେ ଆମର ମିଶ୍ରଣ ଫଳ ଆମକୁ କେତେ ମିଳିଗଲା 104। ବୁଝି ହେଉଛି? ତ ସେମିତି ଆମେ ଏଇସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ କରିପାରିବା। ଏଇଠି ଦେଖିବା ଯୋଗ ଆଉ ବିୟୋଗ ମଧ୍ୟରେ ସମ୍ପର୍କ କ'ଣ ସମ୍ପର୍କ ରହିଛି। ସେ କହିଲା ଯଦି 46 ମିଶାଣ 21 ସମାନ 67 ହୁଏ ତେବେ କ'ଣ ହେବ? ଆମେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବା, 46ରେ 21 ମିଶିଲେ 67 ହେଉଛି।
କିନ୍ତୁ ଯେତେବେଳେ ଆମେ 67ରୁ 21କୁ ଫେଡ଼ୁଛେ, ତାହେଲେ ଆମର କେତେ ହେଉଛି ଦେଖ। 7ରୁ 1 ଗଲେ 6, 6ରୁ 2 ଗଲେ 4, 46 ହେଉଛି। ଆଉ ଯେତେବେଳେ ପୁଣି ସେଇ 67ରୁ 46କୁ ବିୟୋଗ କରାଯାଉଛି, ତାହେଲେ କେତେ ହେଉଛି ନା 7ରୁ 6 ଗଲେ 1, 6ରୁ 4 ଗଲେ 2, କେତେ ହେଉଛି ନା 21 ହେଉଛି। ତାମାନେ ଆମେ କ'ଣ କହିପାରିବା? ତାମାନେ ଆମେ ଏଇଠି କହିପାରିବା ଯେ ଯଦି ଦୁଇଟି ସଂଖ୍ୟା ଆମକୁ ମିଶାଇବାକୁ ଦିଆଯାଇଛି, ତା'ର ମିଶାଣ ଫଳ ଗୋଟେ ବାହାରୁଛି, ତାହେଲେ ସେ ମିଶାଣ ଫଳରୁ ଯଦି ଆମେ ପ୍ରଥମ ସଂଖ୍ୟାଟିକୁ ବିୟୋଗ କରିବା, ତାହେଲେ ଆମେ ଦ୍ୱିତୀୟ ସଂଖ୍ୟାଟି ପାଇବା। ଦ୍ୱିତୀୟ ସଂଖ୍ୟାଟିକୁ ବିୟୋଗ କରିବା, ଆମେ ପ୍ରଥମ ସଂଖ୍ୟାଟି ପାଇବା ସେ ବିୟୋଗ ଫଳରୁ। ଠିକ୍ ଅଛି। ଖଟା ସେମିତି କ'ଣ କହିଛି ଦେଖିବା। 198 ଫେଡ଼ାଣ 98 ସମାନ କେତେ ହେବ ନା 100। ଆଚ୍ଛା, ତାହେଲେ ସେ ତାପର ଲାଇନ୍ରେ ଦେଇଛି 100 ମିଶାଣ ଡ୍ୟାସ୍ ସମାନ 198। 100ରେ କେତେ ମିଶାଇଲେ 198 ହେବ? ଏଠି ଆମେ ଦେଖିବା ଯେ 100ରେ ଆମେ ଯଦି 98 ମିଶାଇବା, ତାହେଲେ 198 ହେଇଯିବ, ଠିକ୍ ନା ନାହିଁ? ଦେଖ, ଯଦି ଦୁଇଟି ସଂଖ୍ୟାର ବିୟୋଗ ଫଳ ଗୋଟେ ସଂଖ୍ୟା ହେଉଛି, ତାହେଲେ ଆମେ ଯେଉଁ ଦ୍ୱିତୀୟ ସଂଖ୍ୟା ବା ସାନ ସଂଖ୍ୟାଟିରେ ଯେତେବେଳେ ବିୟୋଗ ଫଳକୁ ମିଶାଇ ଦେବା, ତାହେଲେ ଆମେ ପ୍ରଥମ ସଂଖ୍ୟାଟି ପାଇଯିବା। ବୁଝି ହେଉଛି? ତାପରେ କ'ଣ ହେଲା ନା 198ରୁ କେତେ ବିୟୋଗ କଲେ ଆମକୁ 98 ମିଳିବ ନା 100 ବିୟୋଗ କଲେ, ଠିକ୍ ନା ନାହିଁ? ତାହେଲେ ଆମେ ଏଇଟା ବି କହିପାରିବା ଯେ ଯେତେବେଳେ ଆମେ ଦୁଇଟି ସଂଖ୍ୟାର ବିୟୋଗ ଫଳ ଗୋଟେ ସଂଖ୍ୟା ପାଉଛେ, ଆମେ ସେ ଯେଉଁ ବଡ଼ ସଂଖ୍ୟାରୁ ଯେତେବେଳେ ସେ ବିୟୋଗ ଫଳଟିକୁ ବିୟୋଗ କରିବା, ତାହେଲେ ଆମେ କ'ଣ କରିବା ନା ସାନ ସଂଖ୍ୟାଟି ପାଇଯିବା। ତାହେଲେ ଆମେ ଏଠି ଗୋଟେ ପ୍ୟାଟର୍ନ ଲକ୍ଷ୍ୟ କଲେ, ସେଇ ପ୍ୟାଟର୍ନକୁ ଲକ୍ଷ୍ୟ କରି ଆମେ କ'ଣ କରିବା ନା ଏଗୁଡ଼ାକ ମଧ୍ୟ ପୂରଣ କରିବା। 189 ମିଶାଣ 98 ମିଶାଣ ସରି ସମାନ କେତେ ହେଇଗଲା ନା 287 ହେଲା। ତେବେ କ'ଣ ହେବ ନା 287ରୁ ମୁଁ ଯଦି 98କୁ ଫେଡ଼ିବି, ମୋତେ କେତେ ମିଳିଯିବ ନା 189। ଠିକ୍ ଅଛି। ସେମିତି ଯଦି 287ରୁ ମୁଁ 189କୁ ଫେଡ଼ିବି, ମୋତେ କେତେ ମିଳିଯିବ? 98। ଫେଡ଼ାଣଟା ମଧ୍ୟ ଏଇଭଳିଆ ହେବ। କ'ଣ? ଯେତେବେଳେ ଦୁଇଟି ସଂଖ୍ୟାକୁ ବିୟୋଗ କରାହେଉଛି, ସେ ବିୟୋଗ ଫଳ ଆମକୁ ମିଳୁଛି। ଯେତେବେଳେ ମୁଁ କ'ଣ କରିବି ନା ବିୟୋଗ ଫଳରେ ସାନ ସଂଖ୍ୟାଟିକୁ ମିଶାଇ ଦେବି, ମୋତେ ବଡ଼ ସଂଖ୍ୟାଟି ମିଳିଯିବ। ତାମାନେ କେତେ ନା 200ରେ ମୁଁ ଯେତେବେଳେ 672 ମିଶାଇବି, ମୋତେ ବଡ଼ ସଂଖ୍ୟାଟି ମିଳିଗଲା। ସେମିତି ଯେତେବେଳେ ମୁଁ ବଡ଼ ସଂଖ୍ୟାରୁ ବିୟୋଗ ଫଳଟାକୁ ବିୟୋଗ କରିଦେବି, ତାହେଲେ ମୋତେ ସାନ ସଂଖ୍ୟା ମିଳିଯିବ। ବଡ଼ ସଂଖ୍ୟାରୁ ଯେତେବେଳେ ମୁଁ କ'ଣ କରିବି ନା ବିୟୋଗ ଫଳ ବା 200କୁ ବିୟୋଗ କରିଦେବି, ମୋତେ ସାନ ସଂଖ୍ୟା ମିଳିଗଲା। ଠିକ୍ ଅଛି। ତାପରେ ଆମକୁ ଏଇଠି ସେମିତି କିଛି ଉଦାହରଣ ଦେଇଛି କରିବା ପାଇଁ। ଦେଖିବା ପ୍ରଥମେ କ'ଣ ଦେଇଛି ନା ଯଦି 78ରେ 164କୁ ମିଶାଯାଏ, ତାହେଲେ 242 ହେବ। ତାହେଲେ କ'ଣ ହେବ? ଆମେ ପୂର୍ବରୁ ପଢ଼ିଛେ, ଯଦି ମିଶାଣ ହେଉଛି ତାହେଲେ କ'ଣ ହେବ? ଯେଉଁ ମିଶାଣ ଫଳ ହେବ ତା ଦେହରୁ ଗୋଟେ ସଂଖ୍ୟାକୁ ଆମେ କ'ଣ କରିବା ନା ଯଦି ଫେଡ଼ିବା, ତାହେଲେ ଆମକୁ ଆଉ ଗୋଟେ ସଂଖ୍ୟା ମିଳିଯିବ। ସେମିତି ମୁଁ 242ରୁ କ'ଣ କଲି ନା 78କୁ ଫେଡ଼ିଲି, ମୋତେ ଆଉ ଗୋଟେ ସଂଖ୍ୟା। ଏବେ ଏଇଟାକୁ ଆମେ ଫେଡ଼ାଣ କରିବା ନା କ'ଣ? 1301ରୁ ଆମେ ଯୋଗଫଳରୁ ପ୍ରଥମ ସଂଖ୍ୟାଟିକୁ ଫେଡ଼ିବା, 462କୁ ଫେଡ଼ିବା, କେତେ ହେଇଯିବ ଆମର? 1ରୁ 2 ଯାଇପାରିବନି, ତ ଆମକୁ 1 10 ଆଣିବାକୁ ପାଇଁ ପଡ଼ିବ। 1 10 ଆଣିଲେ ଏଠି 10 ହେଇଯିବ, ପୁଣି 10ରୁ ଏଠିକି ଦେଇଦେଲେ ଏଠି 11 ହେଇଯିବ, ଏଠି 9 ରହିଯିବ। ଠିକ୍ ଅଛି। ତ 11ରୁ ଯଦି ଆମର 2 ପଳେଇଲା, ତାହେଲେ ଆମକୁ କେତେ ମିଳିବ ନା 9 ମିଳିବ। ଏଠି ଅଛି ଆମର କେତେ? 9 ଅଛି। 9ରୁ 6 ପଳେଇଲେ ଆମକୁ କେତେ ମିଳିବ ନା 3 ମିଳିବ। ଏଠୁ ସେ 3ରୁ 1 ଦଶ ଦେଇଦେଇଛି, ତାମାନେ ଏଠି କେତେ ଅଛି? ଏଠି ବର୍ତ୍ତମାନ 2 ଅଛି। 2ରୁ ଆମେ ତ 4 ଯାଇପାରିବନି, ତ 1 ଦଶ ଇଏ ଏଠୁ ନେଇ ଆସିଲା। ନେଇ ଆସିଲା ପରେ ଏଠି କେତେ ହେଇଗଲା ଆମର ନା ଏଠି ଆମର 12 ହେଇଗଲା। 12ରୁ 4 ଗଲେ ଆମର ଏଠି 8 ହେଇଗଲା। ଠିକ୍ ଅଛି। ତାମାନେ ଆମେ ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ଫେଡ଼ିଲେ ଆମେ କ'ଣ କଲେ ନା ଏଇ ସଂଖ୍ୟାଟା ପାଇଗଲେ, ଠିକ୍ ନା ନାହିଁ? ସେମିତି ଆମେ ଯେତେବେଳେ 1301ରୁ ଏଇଟାକୁ ଫେଡ଼ିବା କେତେ ହେବ? 1300।
1ରୁ ଆମେ ଯେତେବେଳେ 839କୁ ଫେଡ଼ିବା, ତାହେଲେ ଆମକୁ କେତେ ମିଳିଯିବ ନା ଏଇଟା 462 ମିଳିଯିବ। ଆମକୁ ଆଉ ହିସାବ କରିବାର ଦରକାର ନାହିଁ ଯଦି ଆମେ ଏଇ ପ୍ରୋସେସଟାକୁ ଜାଣିଗଲେ। ସେମିତି ଏଇଟାକୁ ଦେଖିବା, ଏଇଟା ଯେମିତି ହେଇଥିଲା ଏଇଟା ମଧ୍ୟ ସେମିତି ହେବ। କ'ଣ ହେବ ନା ଏଇ ଯେଉଁ ଫେଡ଼ାଣ ଫଳଟି ରହିଛି ଆଉ ଏଇ ଯେଉଁ ସାନ ସଂଖ୍ୟାଟି ରହିଛି, ସେ ଦୁଇ ଜଣଙ୍କୁ ମିଶାଇଲେ ଆମେ କ'ଣ ପାଇବା ନା ଏଇ ବଡ଼ ସଂଖ୍ୟାଟି ପାଇବା। ତ ମୁଁ ଲେଖିପାରିବି 234 ମିଶାଣ 590 ସମାନ 824। ସେମିତି ଏଇଟାରୁ ଏଇଟାକୁ ଯଦି, ସରି, ବଡ଼ ସଂଖ୍ୟାରୁ ଯଦି ଆମେ ବିୟୋଗ ଫଳଟିକୁ ଫେଡ଼ିଦେବା, ତାହେଲେ ଆମେ ସାନ ସଂଖ୍ୟାଟି ପାଇବା। ମୁଁ ଲେଖିବି 824 ଫେଡ଼ାଣ 200, ସରି, 590 ସମାନ 234। ବୁଝିହେଲା? ତ ଆଗକୁ ଯିବା। ଇନ୍ଧନର ଅଧିକ ହିସାବ। ଗୋଟିଏ ମିନି ବସ୍ରେ 18 ଲିଟର ଡିଜେଲ ଥିଲା। ଡିଜେଲ ଭର୍ତ୍ତି କରିବା ପରେ ଇନ୍ଧନ ମିଟର 85 ଲିଟର ସୂଚାଇଲା। ମିନି ବସ୍ ଟାଙ୍କିରେ କେତେ ଲିଟର ଡିଜେଲ ଭର୍ତ୍ତି କରାଯାଇଥିଲା? ତାମାନେ ଆମେ ଲେଖିପାରିବା ଯେ 18 ଲିଟର ଡିଜେଲ ଥିଲା, ତା ସାଙ୍ଗରେ ଆଉ କିଛି ଲିଟର ଡିଜେଲ ପୁରାଗଲା, ତାପରେ ସେଇଟା 65 ଲିଟର ହେଇଗଲା। ତାହେଲେ କେତେ ହେଲା? ଆମେ ଆଗରୁ ପଢ଼ିଛେ, ଯେତେବେଳେ ଦୁଇଟି ସଂଖ୍ୟା କ'ଣ ହେଇଥିବ ନା ମିଶା ହେଇଥିବ ଆଉ ତା'ର ଯୋଗଫଳଟିଏ ବାହାରିଥିବ, ସେ ଯୋଗଫଳରୁ ଯେତେବେଳେ ଆମେ ଗୋଟିଏ ସଂଖ୍ୟାକୁ ଫେଡ଼ିବା, ତାହେଲେ ଆମେ ଆଉ ଗୋଟେ ସଂଖ୍ୟା ପାଇଯିବା। ତାପରେ ଯଦି ଆମେ 65ରୁ 18କୁ ଫେଡ଼ିଦେବା, ତାହେଲେ ଆମେ ଏଇ ସଂଖ୍ୟାଟି ପାଇଯିବା। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି 65ରୁ 18କୁ ଫେଡ଼ା ଯାଇଛି, 6 10 5 1, 1 10 8 1। ଠିକ୍ ଅଛି। ତାହେଲେ କ'ଣ ହେଲା ନା 5ରୁ 8କୁ ତ ଆମେ ଫେଡ଼ି ପାରିବା ନାହିଁ, ସେଥିପାଇଁ ଆମେ କ'ଣ କରିବା ନା ଏଇ 6 ଘରୁ 1 10 ଆଣିବା। ଏଇଟା 10 ଘର ଅଛି ନା, ତ ସେ 10 ହିଁ ଦେବ। 10 ଆଣିଲେ ଏଠି 5ଟା କ'ଣ ହେଇଯିବ ନା 15 ହେଇଯିବ। ତ ବର୍ତ୍ତମାନ ଆମକୁ 15ରୁ 8କୁ ଫେଡ଼ିବା ପାଇଁ ପଡ଼ିବ। ତାହେଲେ 15ରୁ 8 ଗଲେ କେତେ ନା 7 ହେଇଯିବ। ଠିକ୍ ଅଛି। ତାପରେ ଏଇ ଯେଉଁ 6ରୁ ସେ ଅଲରେଡ଼ି 1 ଦେଇଦେଇଛି ଏକ ଦଶରେ, ତ ଏଠି ଆଉ 6 ନାହିଁ, ଏଠି କେତେ ଅଛି ନା 5 ଅଛି। ତ ବର୍ତ୍ତମାନ ଏଇ ଯେଉଁ 1ଟାକୁ ଆମକୁ 5ରୁ ଫେଡ଼ିବାକୁ ପଡ଼ିବ। 5ରୁ 1 ଗଲେ କେତେ ନା 4। ତ ବର୍ତ୍ତମାନ ଆମର ଉତ୍ତର କେତେ ହେଇଗଲା ନା 47 ଲିଟର ହେଇଗଲା। ଠିକ୍ ଅଛି। ତ ଆଗକୁ ଯିବା, ସମାଧାନ କରିବା। ଦେଇଛି 82ରୁ 37ର ବିୟୋଗଫଳ ନିର୍ଣ୍ଣୟ କର। ଦେଖିବା, 82 ଲେଖିଦେଇଛି 8 10 2 1, 3 10 7 1। 2ରୁ 7କୁ ଆମେ ବିୟୋଗ କରିପାରିବାନି, ତ ଏଠୁ 1 10 ଆମେ ଆଣିଲେ, 1 10 ଆଣିଲେ ଏଠି କେତେ ହେଇଯିବ? ମାନେ 10 ମିଶାଇଦେବା, 10ରେ 2 ମିଶିଲେ ଏଠି 12 ହେଇଯିବ। 12ରୁ 7 ଗଲେ ଆମର କେତେ ହେଇଯିବ ନା 5 ହେଇଯିବ। ଏଠି ସେ 1 ଦେଇଦେଇଛି, ତାମାନେ ଏଠି ଆଉ 8 ନାହିଁ, ଏଠି କେତେ ଅଛି? 7 ଅଛି। ତ 7ରୁ 3 ଗଲେ ଆମର କେତେ ହେଇଯିବ ନା 4 ହେଇଯିବ। ତାହେଲେ ଉତ୍ତର ଆମର କେତେ ହେଇଗଲା ନା 45 ହେଇଗଲା। ସେ କହିଛି ଏହା 37 ମିଶ୍ରଣ ଡ୍ୟାସ୍ ସମାନ 82। 37ରେ ତାହେଲେ କେତେ ମିଶିଲେ 82 ହେବ? ଆମେ ଜାଣିଛେ ଯେତେବେଳେ ଦୁଇଟା ସଂଖ୍ୟା ମିଶୁଥିବ ଆଉ ଯୋଗଫଳ ବାହାରୁଥିବ, ତାହେଲେ ଯୋଗଫଳରୁ ପ୍ରଥମ ସଂଖ୍ୟାକୁ ବିୟୋଗ କରିଦେଲେ ଆମେ ଦ୍ୱିତୀୟ ସଂଖ୍ୟାଟି ପାଇଯିବା। ତ 82ରୁ ଆମେ 37କୁ ବିୟୋଗ କଲେ ଆମେ କେତେ ପାଇଲେ ନା 45 ପାଇଲେ। ତ ସେହି ପ୍ରକାରରେ ଆମକୁ ଏଗୁଡ଼ାକ ସବୁ କରିବାକୁ ପଡ଼ିବ। ଏଠି ଦେଖ, ଫେଡ଼ିଲେ କେତେ ହେବ ନା 7ରୁ 1 ଗଲେ କେତେ ହେଇଯିବ ନା 6, 5ରୁ 1 ଗଲେ 4। କିନ୍ତୁ 1 10 ଗୁଡ଼ାକ ଆମେ କେମିତି କରିବା? ସେମିତି ଯେମିତି ଆମେ 23ରୁ 19 ଫେଡ଼ିବା, ତ 3ରୁ 9 ଯାଇପାରିବ ନାହିଁ, ଆମେ 1 10 ଆଣିବା। ଠାରୁ 1 10 ଆଣିଲେ ଏଇଟା କେତେ ହେଇଯିବ ନା 13 ହେଇଯିବ। 13 ହେଲେ 13ରୁ 9 ଗଲେ ଆମକୁ କେତେ ମିଳିବ ନା 13ରୁ 9 ଗଲେ 4 ମିଳିବ। ଏଠି କିନ୍ତୁ ଆଉ 2 ନାହିଁ, ଏଠି ଅଛି 1, କାରଣ 1 ସେ ଦେଇଦେଇଛି। 1ରୁ 1 ଗଲେ 0 ହେଇଯିବ, ତାମାନେ ଏଠି କେତେ ହେଇଯିବ? 4। ତ ଏଇଭଳି ଆମେ ଏଇଗୁଡ଼ାକ ସବୁ କରିପାରିବା। ଯେମିତି ଏଇଟା କ'ଣ ହେବ ନା 4ରୁ 3 ଗଲେ 1, 8ରୁ 2 ଗଲେ 6। ଏଇଟା ସେମିତି କେମିତି କରିବା ନା 1 10 ନେଇକି ନା 65ରୁ ଆମେ 47 ଫେଡ଼ିବା। କେମିତି ହେବ ନା 5ରୁ 7 ତ ଯାଇପାରିବନି, 1 10 ଆମେ ନେଇଗଲେ ଏଠି କେତେ ହେଇଯିବ ନା 15 ହେଇଯିବ।
15ରୁ 7 ଗଲେ କେତେ ହେଇଯିବ ନା 8 ହେଇଯିବ। ଏଠି ସେ 1 10 ଦେଇଦେଇଛି, ତାମାନେ ଏଠି ଆଉ 6 ନାହିଁ, ଏଠି 5 ଅଛି। 5ରୁ 4 ଗଲେ କେତେ ହେବ ନା 5ରୁ 4 ଗଲେ ଆମର ଏଠି 1 ହେଇଯିବ, 18 ହେଇଯିବ। ବୁଝିହେଲା? ତ ସେମିତି ଏଗୁଡ଼ାକ ଆମେ କରିପାରିବା। ତାପରେ ଆମେ ଦେଖିବା ନା କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟାର ଯୋଗଫଳ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ। କ୍ରମିକ ସଂଖ୍ୟା ତାହେଲେ କ'ଣ ନା କୌଣସି ସଂଖ୍ୟାକୁ ବାଦ ନ ଦେଇ କ୍ରମାନ୍ୱୟରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକୁ କ୍ରମିକ ସଂଖ୍ୟା କୁହାଯାଏ। ଆମେ 1 2 ଲେଖିଲା ବେଳେ ଆମେ କୌଣସି ସଂଖ୍ୟା ବାଦ ଦେବାନି। ଯେମିତି ଦେଇଛି କ'ଣ ନା 1 2 3 4 5, କୌଣସି ସଂଖ୍ୟାକୁ ବାଦ ଦେଇନି, ତ ଇଏ ଗୋଟେ କ୍ରମିକ ସଂଖ୍ୟା ଯୋଡ଼ି। 29, 30, 31, 32, ୟା ଭିତରେ କୌଣସି ସଂଖ୍ୟା ଛାଡ଼ିନି, ଇଏ ଗୋଟେ କ୍ରମିକ ସଂଖ୍ୟା ଯୋଡ଼ି। ତ ସେମିତି କିଛି ଉଦାହରଣ ଦେଇଛି। ପ୍ରଥମେ ଆମକୁ ସେ ଦେଇଛି ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ, ଯେମିତି 1 2, 1 2 କ୍ରମିକ ସଂଖ୍ୟା, କାରଣ 1 ପରେ 2 ହିଁ ଆସେ, ମିଶିଲେ କେତେ ହେଇଯିବ ନା 3। ତାପରେ 2 ଆଉ 3 ସିଏ ବି କ୍ରମିକ ସଂଖ୍ୟା, 2 ପରେ 3 ଆସେ, ତ 3ରେ 2 ମିଶିଲେ କେତେ ହେଇଯିବ ନା 5। 3 4, 3 4 ମିଶିଲେ ହେଇଯିବ 7। ତାପରେ 4 5, 4 5 ମିଶିଲେ ହେଇଯିବ 9। ତାହେଲେ ଆମେ କ'ଣ ଦେଖୁଛେ? ଯେତେବେଳେ କ୍ରମିକ ସଂଖ୍ୟା ଗୁଡ଼ାକର ମିଶ୍ରଣ କରାଯାଉଛି, ତାଙ୍କ ଭିତରେ ଅନ୍ତର କେତେ ଆସୁଛି ନା 3 2, ତାଙ୍କ ଭିତରେ ଅନ୍ତର କେତେ ବା ପାର୍ଥକ୍ୟ କେତେ ନା 2। ଠିକ୍ ନା ନାହିଁ? 5ରୁ 3 ଫେରିଲେ 2 ହିଁ ମିଳିବ ନା। ସେମିତି 7ରୁ ଯଦି ମୁଁ 5କୁ ଫେରିବି, ୟାଙ୍କ ଭିତରେ ଗ୍ୟାପ୍ କେତେ ଅଛି ବା ଅନ୍ତର କେତେ ଅଛି? 2 ଅଛି। ସେମିତି 9ରୁ 7, ୟାଙ୍କ ଭିତରେ ଅନ୍ତର କେତେ ଅଛି? 2 ଅଛି। ଠିକ୍ ଅଛି। ଯେତେବେଳେ ଆମେ ଦୁଇଟି କ୍ରମିକ ସଂଖ୍ୟାର ଯୋଗ କରିବା, ତା ପରବର୍ତ୍ତୀ ଯେଉଁ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ, ସେମାନଙ୍କ ମଧ୍ୟରେ ମଧ୍ୟ ଅନ୍ତର 2 ରହିବ। ସେମିତି ତିନିଟି ସଂଖ୍ୟାର, ସରି, ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ 1 2 ଆଉ 3, ଯୋଗଫଳ କେତେ ହେଇଗଲା ନା 6 ହେଇଗଲା। ତାପରେ 2 3 4, ଯୋଗଫଳ କେତେ ହେଇଗଲା ନା 9 ହେଇଗଲା। 3 4 5, ଯୋଗଫଳ 12 ହେଇଗଲା। 4 5 6, ଯୋଗଫଳ 15 ହେଇଗଲା। ବର୍ତ୍ତମାନ ୟାଙ୍କ ଭିତରେ ପାର୍ଥକ୍ୟ ବା କ'ଣ ନା ତାଙ୍କ ଭିତରେ ଡିଫରେନ୍ସ ବା ଗ୍ୟାପ୍ କେତେ ଅଛି ଦେଖ ନା 9 ଆଉ 6, 3ର ଗ୍ୟାପ୍ ଅଛି। 12 ଆଉ 9, 3ର ଗ୍ୟାପ୍ ଅଛି। 15 ଆଉ 9, 3ର ଗ୍ୟାପ୍ ଅଛି। ତ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ, ତାଙ୍କ ଭିତରେ ଅନ୍ତର କେତେ ଆସୁଛି ନା 3 ଲେଖାଏଁ ଆସୁଛି। ସେମିତି ଚାରିଟିର ଦେଖିବା, 1 2 3 4 ହେଇଗଲା କେତେ ନା 10। 2 3 4 5, ତାଙ୍କ ଯୋଗଫଳ କେତେ ହେଇଗଲା ନା 14। 3 4 5 6, ତାଙ୍କ ଭିତରେ ଯୋଗଫଳ ହେଇଗଲା କେତେ? 18। 4 5 6 7, ଯୋଗଫଳ କେତେ ହେଇଗଲା ନା 22। ତେବେ ଏମାନଙ୍କ ଭିତରେ ସେମିତି ପାର୍ଥକ୍ୟ ବା ଅନ୍ତର ବା ଗ୍ୟାପ୍ କେତେ ରହୁଛି ନା 14ରୁ 10 କେତେ ହେଇଗଲା ନା 4, 18ରୁ 14 4, 22ରୁ 18 4। ତାମାନେ ଆମେ କହିବା ଯେ ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ ଆଉ ସେମାନଙ୍କ ମଧ୍ୟରେ ଅନ୍ତର କେତେ ରହୁଛି ନା 4 ଲେଖାଏଁ ରହୁଛି। ସେ କହିଲା, ଉପରୋକ୍ତ ପ୍ରତ୍ୟେକ କୋଠରୀର ଯୋଗଫଳ ଯୁଗ୍ମ ନା ଅଯୁଗ୍ମ ସଂଖ୍ୟା କୁହ। ଦେଖ, ଯେତେବେଳେ ଆମେ ଦୁଇଟି ଲେଖାଏଁ କ୍ରମିକ ସଂଖ୍ୟା ନେଉଥିଲେ, ତାଙ୍କ ଭିତରେ ଯେଉଁ ଯୋଗଫଳର ଅନ୍ତର ହେଉଥିଲା ବା ଯୋଗଫଳ ଗୁଡ଼ିକ କ'ଣ ହେଉଥିଲା, ସରି, ସେ ଯୋଗଫଳ ପଚାରିଛି, ଯୋଗଫଳ ଗୁଡ଼ାକ ଅଯୁଗ୍ମ ସଂଖ୍ୟା ହେଉଥିଲା। 3 5 7 9 ସବୁ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। କିନ୍ତୁ ଯେତେବେଳେ ଆମେ 3 3ର ତିନିଟି ଲେଖାଏଁ ସଂଖ୍ୟାର ଯୋଗଫଳ ବାହାର କଲେ, ସେଗୁଡ଼ା ସବୁ କ'ଣ ହେଲା? ପ୍ରଥମଟି ହେଇଗଲା କ'ଣ ନା ଯୁଗ୍ମ, ଦ୍ୱିତୀୟଟି ଅଯୁଗ୍ମ, ପ୍ରଥମଟି ଯୁଗ୍ମ, ତାପରଟି ଅଯୁଗ୍ମ, ଏମିତି ସବୁ ବାହାରିବ। କିନ୍ତୁ ଯେତେବେଳେ ଆମେ ଚାରିଟି ଲେଖାଏଁ ନେଲେ, ସବୁତକ ଯୁଗ୍ମ ବାହାରିଲା। 10, 14, 18, 22 ସବୁଗୁଡ଼ାକ ଯୁଗ୍ମ ବାହାରିଲା। ତାପରେ କହୁଛି, ପ୍ରତ୍ୟେକ କୋଠରୀରେ ଦୁଇଟି କ୍ରମାଗତ ଯୋଗଫଳ ମଧ୍ୟରେ ପାର୍ଥକ୍ୟ କେତେ ହେଉଛି? ଆମେ ଦେଖିଲେ 2 ଲେଖାଏଁ ହେଉଛି ଦୁଇଟି କ୍ରମାଗତ ଯୋଗଫଳ। ଏହା ପ୍ରତ୍ୟେକ ସ୍ଥଳରେ ସମାନ ଅଟେ କି? ହଁ, ଏହା ପ୍ରତ୍ୟେକ ସ୍ଥଳରେ ସମାନ ଅଟେ। ଯେଉଁଠି ବି ଦେଖିଲେ 2 2 ପାର୍ଥକ୍ୟ ହିଁ ହେଉଛି। ତାପରେ ସେ ଆମକୁ କହିଛି କ୍ରମାଗତ ପାର୍ଥକ୍ୟ ବାହାର କରିବାକୁ। ଯେମିତି ଏଠି 4 ଯାଏଁ ବାହାର କରିଛି ପାଞ୍ଚଟି ସଂଖ୍ୟାର। ପ୍ରଥମେ ଦେଖ, 1 2 3 4 5, ତାଙ୍କ ଭିତରେ ପାର୍ଥକ୍ୟ କେତେ ହେଉଛି? ସରି, ତାଙ୍କର ମିଶ୍ରଣ ଫଳ କେତେ? 15। ସେମିତି 2 3 4 5 6, ତାକୁ ମିଶିଦେଲେ କେତେ ହେବ? 20। ମୁଁ ସେମିତି ଏଠି ଲେଖିବି 3 ମିଶାଣ 4 ମିଶାଣ 5 ମିଶାଣ 6 ମିଶାଣ 7, ତାହେଲେ ମୋର ଏଠି କେତେ ମିଳିଯିବ ନା 25।
ତାପରେ ମୁଁ ଲେଖିବି 4, 5, 6, 7, 8, ୟାଙ୍କର ଯୋଗଫଳ କେତେ ହେଇଯିବ ନା 30। ତାହେଲେ ପାର୍ଥକ୍ୟ ଆମେ କେତେ ଦେଖୁଛେ ନା 5 5 ଲେଖାଏଁ ପାର୍ଥକ୍ୟ ଦେଖୁଛେ। 15ରୁ 20, 20ରୁ 25, 25ରୁ 30। ସେମିତି ଏଇଟା କେତେ ନା 2 ମିଶାଣ 3 ମିଶାଣ 4, 5, 6, 7 ହେଲା 27। ତାପରେ ମୁଁ ଲେଖିବି 3 ମିଶାଣ 4 ମିଶାଣ 5 ମିଶାଣ 6 ମିଶାଣ 7 ମିଶାଣ 8, ତାହେଲେ କେତେ ହେଇଯିବ ନା 27ରେ 21ରୁ ଏଇଟା ହେଲେ 6 ଗ୍ୟାପ୍, ସେମିତି 27ରେ ମୁଁ 6 ମିଶାଇବି, କେତେ ହେଇଯିବ ମୋର? 33 ହେଇଯିବ। ବୁଝୁଛୁ ନା? 6 6 ଗ୍ୟାପ୍ ଆମର ଆସିବ ବା ତାଙ୍କର ପାର୍ଥକ୍ୟ କେତେ ହେବ? 6 6 ଲେଖାଏଁ ପାର୍ଥକ୍ୟ ଆସିବ। ଆଉ କିଛି ମଜାଳିଆ ସଂରଚନା ଦେଖିବା। କ'ଣ ନା ଦେଖ, 1 2, ସରି, 1 ମିଶାଣ 2 ମିଶାଣ 3 6। କେମିତି ନା ପ୍ରଥମେ ସେ କ'ଣ କରିଛି ନା ସିଧା ଭାବରେ ନ ମିଶାଇକି ସେ କ'ଣ କରିଛି ନା ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟାକୁ, ସରି, ଶେଷ ସଂଖ୍ୟାକୁ ମିଶାଇଛି, ଆ ସାଙ୍ଗରେ ଏଇଟାକୁ ମିଶାଇଛି। ତ କେତେ ହେଇଯାଇଛି ମୋର? 4 4 ହେଇଛି। ତାପରେ ସେ ଏଇଟାକୁ ମିଶାଇଛି, ୟାକୁ ମିଶିଲେ 4 4, ତାପରେ 2 ମିଶାଇକି 6 କରିଛି। ଏଠି ସେମିତି କ'ଣ କରିଛି ନା ସେ ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟାକୁ ମିଶାଇଛି ଏଇ ଦୁଇଟାକୁ। ତ 4ରେ 2 ମିଶିଲେ 6, ତାପରେ ଏଇଟାକୁ ମିଶେଇଲା 3, 6 3 9। ସେମିତି 3ରେ 5 ମିଶିଲେ କେତେ ହେଇଯିବ? 8, 8 4 12। ଟିକେ ସହଜ ଆମକୁ ହେଉଛି। ତାପରେ ଯେତେବେଳେ 4 4 ଟିକିଆ ସଂଖ୍ୟା ଆସିଛି, ସେ କ'ଣ କରିଛି ନା ଏଇଠି ଆମେ ଗୋଟେ ସଂରଚନା ଦେଖିବା ବା ପ୍ୟାଟର୍ନ ଦେଖିବା। କ'ଣ ନା 1ରେ ଯେତେବେଳେ 4 ମିଶେଇଛି ଆମର କେତେ ହେଉଛି? 5। ସେମିତି ଯେତେବେଳେ 2ରେ 3 ମିଶେଇବ କେତେ ହେଇଯିବ? 5। ତ 5 5 ଇଏ କେତେ ହେଲା? 10। ତ 10 ହେଇଯାଇଛି। 2ରେ ଯେତେବେଳେ 5 ମିଶେଇଛି 7 ହେଇଛି। ସେମିତି 3 ଯେତେବେଳେ 4 ମିଶେଇବ ବି 7 ହେବ। ତାହେଲେ 7 7 ହେଲେ 14 ହେଇଯିବ। ଯେତେବେଳେ 3ରେ 6 ମିଶେଇବ 9 ହେବ। ସେମିତି 5ରେ 4 ମିଶେଇଲେ ମଧ୍ୟ 9 ହେବ। ତାହେଲେ କେତେ ହେଇଯିବ ଏଇଟା ନା 18 ହେଇଯିବ, 9 9 18 ହେଇଯିବ। ସେମିତି 5 ଟିକିଆ ଦେଖିବା। ଯେତେବେଳେ 1ରେ ସେ 5 ମିଶେଇଛି କେତେ ହେଇଛି? 6 ହେଇଛି। 2ରେ ଯେତେବେଳେ 4 ମିଶେଇବ ବି 6 ହେବ। ତାପରେ 3 ବଳିଯିବ। ତ ଏଇଟା ହେଲା 6, ଇଏ ହେଇଗଲା 6, 6 6 12, 12 3 15। ଏଇଟା ଦେଖ, 2ରେ 6 ମିଶେଇଛି ତାର 8 ହେଇଛି। ସେମିତି 3ରେ 5 ମିଶେଇଲେ ମଧ୍ୟ ଆମର 8 ହେଇଯିବ। ତ ଇଏ ହେଇଗଲା 8, ଇଏ ହେଇଗଲା 8, 16, 16 4 20 ହେଇଗଲା। ସେମିତି 3ରେ 7 ମିଶେଇଛି ତାର 10 ହେଇଛି। ସେମିତି 4ରେ 6 ମିଶେଇଲେ ମଧ୍ୟ 10 ହେଇଯିବ। ତ କେତେ ହେଇଗଲା? 10 10 20, 5 25 ତାର ହେଇଯାଇଛି। ତାପରେ ଆମେ ଏଇ ସଂଖ୍ୟା ଗୁଡ଼ାକର ଯୋଗ କରିବା, ଏମିତି ପ୍ୟାଟର୍ନ ଦେଖି ତାକୁ ଫଲୋ କରିବା। ଦେଖ, ଯେମିତି ଏଠି 3 ଟିକିଆ ସଂଖ୍ୟାର ଯୋଗ କେମିତି କରିଥିଲା ନା ପ୍ରଥମ ଆଉ ଶେଷ ସଂଖ୍ୟାଟା ଯୋଗ କରିକି ତାପରେ ଦ୍ୱିତୀୟ ସଂଖ୍ୟାଟାକୁ ମିଶାଇଥିଲା। ଆମେ ଏଇଟାକୁ ସେମିତି କରିବା। ତ ଆମେ 27ରେ 69କୁ ମିଶାଇବା, କେତେ ହେବ ନା 7 9 7 16, 6 ରଖିନେଲା 1, 6ରେ 2 ମିଶିଲେ ହେଇଗଲା 8, 8 1 9। ତ କେତେ ହେଇଗଲା ଆମର? 9 7 16, 96 ହେଇଗଲା। ତ 96ରେ ପୁଣି ଆମେ 68 ମିଶାଇବା, କେତେ ହେଇଗଲା? 8 6 14ରୁ 4 ରଖିନେଲା 1, 9 6 15 1 16, 164 ହେଇଗଲା। ତାପରେ 4 ଟିକିଆ ସଂଖ୍ୟାକୁ ସେ କେମିତି ମିଶାଇଥିଲା ନା ପ୍ରଥମେ ଏଇ ଦୁଇଟା ମିଶାଇଥିଲା, ତାପରେ ଏଇ ଦୁଇଟା, ଏ ଦୁଇଟାର ମିଶ୍ରଣ ଫଳ ଯାହା ଏ ଦୁଇଟାର ମିଶ୍ରଣ ଫଳ ସେଇଆ ବାହାରୁଥିଲା। ଇଏ ବି କ୍ରମିକ ସଂଖ୍ୟା ଅଛନ୍ତି, ସେ କ୍ରମିକ ସଂଖ୍ୟା ହିଁ ନେଇଥିଲା। ତାହେଲେ 24ରେ ଆମେ ଯେତେବେଳେ 27 ମିଶାଇବା ତାହେଲେ ଆମର କେତେ ହେଇଯିବ ନା 7 4 11ରୁ 1 ରଖିନେଲା 1, 2 2 4 1 5, 51। ଏଇଟା 51 ହେଉଛି ମାନେ ଏଇଟା ବି 51 ହେବ, ଆମେ ଜାଣିଛେ। ତାହେଲେ 51 51 ମିଶିଗଲେ ଆମର କେତେ ହେଇଯିବ ନା 1 1 2, 5 5 10, 102। ସେମିତି 5 ଟିକିଆର ସଂରଚନା ଏବେ ଅଛି ଆମର କ'ଣ ନା କ୍ରମିକ ଅଛି 48, 49, 50, 51, 52। ତ କେମିତି ଥିଲା ନା ପ୍ରଥମେ ଏଇ ଦୁଇଟା ମିଶାଇବା, ତାପରେ ଏଇ ଦୁଇଟା ମିଶାଇବା, ତାପରେ ଏଇଟାକୁ ମିଶାଇବା। ତ 48ରେ ଆଉ ଏଇଟା ସବୁବେଳେ ସମାନ ହିଁ ହେବ। 48ରେ 52 ମିଶାଇଲେ କେତେ ହେବ ନା 8 2 10ରୁ 0 ରଖିନେଲା 1, 4 5 11, ସରି 4 5 9 1 10, ମାନେ 100। ଏଇଟା 100 ହେଉଛି ମାନେ ଏଇଟା ବି 100 ହେଉଥିବ। ତାହେଲେ 100ରେ 100 ମିଶିଲେ କେତେ? 200। 200ରେ 50 ମିଶିଲେ ସମାନ 250। ଏଇଠି ଦେଇଛି 6 ଟିକିଆ ସଂଖ୍ୟା। ପ୍ୟାଟର୍ନ କ'ଣ କହୁଛି ନା ପ୍ରଥମେ ଏଇଟାରେ ଏଇଟାକୁ ମିଶାଇବା, ତାପରେ ଏଇଟାରେ ଏଇଟାକୁ ମିଶାଇବା, ତାପରେ ଏଇଟାରେ ଏଇଟାକୁ ମିଶାଇବା, ଆଉ ସବୁଗୁଡ଼ାକ ସମାନ ହିଁ ଆସିବ। ଦେଖିବା ତ 7ରେ 2 ମିଶାଇଲେ କେତେ ହେବ ନା 9, 3ରେ 4 ମିଶାଇଲେ କେତେ ହେଇଯିବ ନା 7, 2ରେ 2 ମିଶାଇଲେ 4, ତାମାନେ ଏଇଟା ବି କେତେ ହେବ? 279। ଏଇଟା ବି 279। ତାହେଲେ ମିଶାଇ ଦେଲେ ତିନିଟାକୁ କେତେ ହେଇଯିବ ନା 9 9 18, 9 27, 7 ରଖିନେଲା 2, 7 7 14, 7 21, 21 ଅଛି ଆମର 2, ତ କେତେ ହେଇଗଲା? 23। 23ରୁ 3 ରଖିନେଲା 2, 2 2 4, 4 8, ସରି, 4 4 8, 4 12, 12 13 14। ଏଇଟାକୁ ମୁଁ ଭୁଲରେ 2 ଲେଖିଦେଇଥିଲି, ଏଇଟା 4 ହେବ, କାରଣ ଏଗୁଡ଼ାକ ସବୁ ସମାନ। ତ ହେଲା କେତେ? 1437। କେତେ ସହଜରେ ଆମେ ମିଶ୍ରଣ ଫଳ ବାହାର କରିଦେଲେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସେୟାର ଆଉ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।